ଯଦି ଆପଣମାନେ ବିନା ପିଆଜ ରସୁଣରେ ଟମାଟର ଖଟା କରିବାକୁ ଚାହାନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ମୋ ଚ୍ୟାନେଲ୍ ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବିନା ପିଆଜ ରସୁଣରେ ଟମାଟର ଖଟା ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି। ତ ଦେଖି ନିଅନ୍ତୁ ମୁଁ କ'ଣ କ'ଣ ସବୁ ନେଇଛି। ଏଠି ଚିନି କିଛି ନେଇଛି, ବଡ଼ ଖଣ୍ଡେ ଅଦାକୁ ଛେଚି କରି ନେଇଛି, ଭୃସଙ୍ଗ ପତ୍ର ନେଇଛି, ତେଜପତ୍ର ନେଇଛି। ତ ଆମେ ଟମାଟର ଖଟା କରିବା ମାନେ ଟମାଟରକୁ ଏମିତି ଚୁନି ଚୁନି କରିକି କାଟି ରଖିଛି। ଗ୍ୟାସ୍ରେ ଏଥର କଢ଼େଇ ଗରମ କରିବା, ସେଥିରେ ତେଲ ପକାଇବା। ତେଲ ଗରମ ହେଇଗଲେ ଗୋଟେ ଚାମଚ ଚିନି ପକାଇବା, ତାପରେ ଅଳ୍ପ ଟିକେ ହେଙ୍ଗୁ ପକାଇବା, ଛୋଟ ଛୋଟ 2 ଖଣ୍ଡ ଡାଲଚିନି ପକାଇବା, ହାଫ୍ ଚାମଚ ପଞ୍ଚଫୁଟଣ ପକାଇବା। ଏହିସବୁ ପକାଇ ସାରିଲା ପରେ ଦେଖନ୍ତୁ, ଆମର ଚିନିର କଲର୍ ଦେଖନ୍ତୁ, ଏଥର ବ୍ରାଉନ୍ ବ୍ରାଉନ୍ ହେଇ ଆସିଲାଣି। ତ କ'ଣ କରିବା, ଆମେ ଏଥର ଛେଚା ଅଦାକୁ ପକାଇଦେବା। କ'ଣ କରିବା, ଆମର ଭୃସଙ୍ଗ ପତ୍ର ଆଉ ତେଜପତ୍ରକୁ ପକାଇଦେବା, ଭଲ ଭାବରେ ଘାଣ୍ଟିବା। ଅଦାକୁ ଭଲ ଭାବରେ ଘାଣ୍ଟିଲା ପରେ କ'ଣ କରିବା, ଆମର ଲଙ୍କାଗୁଣ୍ଡ ଆଡ଼୍ କରିବା, ହଳଦୀ ଗୁଣ୍ଡ ଆଡ଼୍ କରିବା, ଭଲ ଭାବରେ କଷିବା। ହାଫ୍ ଚାମଚ ମେଥି ଗୁଣ୍ଡ ଆଡ଼୍ କରିବା, ଭଲ ଭାବରେ କଷିବା। ଅଳ୍ପ ଟିକେ ପାଣି ଦେଇକି ମଧ୍ୟ କଷିବା। ଅଦାକୁ ଆମେ ବେଶୀ ସମୟ କଷିବାନି, ଯେ ପର୍ଯ୍ୟନ୍ତ ଅଦାର ଗନ୍ଧ ଯାଇନି ସେ ପର୍ଯ୍ୟନ୍ତ ଖାଲି କଷୁଥିବା। ଏଥର ଆମର କ'ଣ ହେଲା, ମସଲା ରେଡ଼ି ହେଇଗଲାଣି। ତ ଆମେ ଟମାଟୋକୁ ପକାଇଦେବା, ଲୁଣ ଗୋଟେ ଚାମଚ ପକାଇଦେବା, ଭଲ ଭାବରେ କଷିବା। ଦେଖନ୍ତୁ, ଏଇଠି କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା, ଘୋଡ଼େଇ ଦେବା, ଟମାଟରକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଘୋଡ଼େଇ ଦେଲା ପରେ ଟମାଟରରୁ କେତେ ପାଣି ବାହାରିକି ସେ ଅଟୋମେଟିକ୍ ଆପେ ଆପେ ସିଝିଯିବ। ଦେଖନ୍ତୁ, ଆମର ଏଥର ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ତ କ'ଣ କରିବା, ଆଉ ଟିକେ ଖଡ଼ିକା ସାହାଯ୍ୟରେ ଏମିତି ଦବେଇ ଦେବେ। ଦବେଇ ଦେଲେ କ'ଣ ହେବ, ଆମର ଟମାଟର ସବୁ ମେଲ୍ଟ ହେଇଯିବ, ଆପଣଙ୍କୁ ଖାଇଲା ବେଳେ ଭଲ ଲାଗିବ। ଫ୍ରେଣ୍ଡସ୍, ଆପଣ ମୋର ଉପରେ ଥିବା I ବଟନ୍ରେ ଚେକ୍ କରିପାରିବେ ଆଉ ମୋର ପ୍ଲେ ଲିଷ୍ଟକୁ ଯାଇକି ମଧ୍ୟ ଚେକ୍ କରିପାରିବେ। ମୁଁ ଓଉ ରାଇତା କରିଛି, ଆଉ ବିଲାତି ଖଟା ପିଆଜ ରସୁଣରେ ମଧ୍ୟ କରିଛି, ଆମ୍ବୁଲ ରାଇ ମଧ୍ୟ କରିଛି। ଆପଣମାନେ ଯାଇକି ଦେଖିପାରିବେ। ଭେଜ୍, ନନଭେଜ୍ ମୋର ସବୁ ପ୍ରକାର ରେସିପି ଅଛି। ଆପଣମାନେ ଯାଇକି ମୋ ପ୍ଲେ ଲିଷ୍ଟ ଥରେ ଚେକ୍ କରନ୍ତୁ। ତା ସହିତ ମୋ ଭିଡ଼ିଓ ଆପଣ ବୁଝିପାରୁନାହାନ୍ତି ଯଦି, ତାହେଲେ ମୋତେ କମେଣ୍ଟସ୍ ଦେଇପାରିବେ। ସେଥିପାଇଁ ମୋ କମେଣ୍ଟ ବକ୍ସ ସଦା ସର୍ବଦା ଆପଣମାନଙ୍କ ପାଇଁ ଖୋଲା ଅଛି। ତ ଆପଣଙ୍କ କମେଣ୍ଟସର ଆନ୍ସର୍ ମୁଁ ନିଶ୍ଚିତ ଦେବି। ଦେଖନ୍ତୁ, ଆମର ଟମାଟର ଏଥର ସିଝିଗଲାଣି ପୁରା, ଆଉ ମଧ୍ୟ ମେଲ୍ଟ ପୁରା ହେଇଗଲାଣି। ଏଥର କ'ଣ କରିବା, ଆମେ ଚିନି ଆଡ଼୍ କରିବା। ଆପଣ ଯଦି ଚାହିଁବେ ତାହେଲେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ତ ଏଥର ମୁଁ ମୋର ଟମାଟର ଅନୁସାରେ ଚିନି ନେଇଛି। ତ ଏଥର ଚିନିକି ପକାଇଦେବି, ଭଲ ଭାବରେ ଘାଣ୍ଟି ଦେବି, ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ କ'ଣ ହେବ, ଚିନି ଟମାଟର ସହିତ ଭଲ ଭାବରେ ମିଶିଯିବ। ତାକୁ ବିଲକୁଲ ବି ପାଣି ଦେବେନି, ତ ପାଣି ଦେଲେ ଆହୁରି ପାଣିଆ ହେଇଯିବ। ତ ଚିନି ପକାଇଲେ, ଚିନି ପକାନ୍ତୁ କିମ୍ବା ଗୁଡ଼ ପକାନ୍ତୁ, କେବେ ବି ପାଣି ଦେବେନି। ଫ୍ରେଣ୍ଡସ୍, ମୋର ଯେତିକ ବି ରେସିପି ବନେଇଛି ବହୁତ ସରଳ ଆଉ ବହୁତ ସହଜ ମଧ୍ୟ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଥର ଟମାଟର ଚିନି ଭଲ ଭାବରେ ଗୋଳେଇ ହେଇଯାଇଛି, ମିଶି ଯାଇଛି। ତ ଏଥର କ'ଣ କରିବା, ଲାଷ୍ଟରେ ଆପଣ ଯଦି ଚାହିଁବେ ଅଳ୍ପ ଟିକେ ପାଣି ଦେଇକି ତାକୁ ଫୁଟେଇକି ମଧ୍ୟ ଗ୍ୟାସ୍କୁ ଅଫ୍ କରିଦେବେ। ଯଦି ନ ଚାହିଁବେ ପାଣି ନ ଦେବା ପାଇଁ, ତାହେଲେ ଏତିକିରେ ଆପଣ ଗ୍ୟାସ୍ ବନ୍ଦ କରିଦେବେ। ଲାଷ୍ଟରେ କିଛି ଭଜା ଜିରା ଗୁଣ୍ଡକୁ କୁଟିଦେବେ, ଛିଚିଦେବେ। ତ ଏଥର ଆମର ରେଡ଼ି ହେଇଗଲା। ଆମର ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ଟମାଟର ଖଟା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଆପଣମାନଙ୍କୁ ଅନୁରୋଧ ରହିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।